ଯାତ୍ରା ପ୍ରଫିଟ୍ରେ ଅଛି କି ଲସ୍ରେ ଅଛି, ସେ ଯିଏ ହିସାବ କରୁଛି ସିଏ ହିଁ କହିବ। ଆପଣମାନେ ନିଜେ ମାନେ ଜାଣିପାରୁଥିବେ ଯାତ୍ରା କାହିଁକି ଆଜି ପ୍ରଫିଟ୍ ହେଉନି ଏବଂ ଯାତ୍ରା ନୂଆ ତିଆରି ହେଉଛି, ସେ ତ ଗୋଟେ ବାଟ, କିନ୍ତୁ ଯାତ୍ରା ପାର୍ଟି ବି କିଛି ଭାଙ୍ଗି ଯାଉଛି, ସିଏ ବି ଆଉ ଗୋଟେ ବାଟ। ଯାତ୍ରା କେବେ ଗୋଟେ ଲାଭଦାୟକ ସଂସ୍ଥା ନୁହଁ। ଖଣ୍ଡଗିରିରେ କେଉଁଠି ନିଷ୍ପତ୍ତି ନିଆହେଇଥିଲା? କାହିଁ ମୁଁ ତ ମୋ ଘର ଜାଗମରା, ମୁଁ ତ ଗୋଟେ କମିଟିରେ ମେମ୍ବର ଅଛି, ଗୋଟେ ଯାତ୍ରା ଅନୁଷ୍ଠାନକୁ ମୁଁ ଦେଇଛି। କାଲି ଖଣ୍ଡଗିରିରେ କେଉଁଠି ନିଷ୍ପତ୍ତି ହେଇଥିଲା? କାହିଁ ଆମେ ତ ଜାଣିପାରିଲୁ ନାହିଁ।
ଥାନାରେ ବୈଠକ ହେଇଥିଲା।
କି ବୈଠକ ହେଇଥିଲା? ମୁଁ ତ କମିଟିରେ ଅଛି ଆଜ୍ଞା ମୁଖ୍ୟ, କାହିଁ ତ ଆମକୁ ଡକାଯାଇ ନାହିଁ କେଉଁ ଥାନାରେ? ଆଜ୍ଞା ଦେଖନ୍ତୁ, ଏଠି 6-7ଟି କମିଟି ଅଛି, ତାର 3 ଜଣଙ୍କୁ ନେଇ କ'ଣ ବୈଠକ ହେଲା? ଆଉ 3 ଜଣ କ'ଣ ବାହାରକୁ ଯାଇଥିଲେ? ବୈଠକ ହୁଏ, ସମସ୍ତଙ୍କୁ ନେଇକି ବୈଠକ ହୁଏ। ମାନେ କ'ଣ ଏ 3 ଜଣ କ'ଣ ମାନେ ତିନି
ମାନେ ତିନି ଜଣ ବ୍ୟାନ୍ କରାଯାଇଛି, ତିନି ଜଣ ଆଇଟମ୍ ଗାର୍ଲକୁ ବ୍ୟାନ୍ କରାଯାଇଛି।
ଆଇଟମ୍ କଥା ଆପଣ କାହିଁ ଉଠାଉଛନ୍ତି? ଆପଣ ଯେଉଁ ବୈଠକ କଥା ପ୍ରଶ୍ନ କରୁଛନ୍ତି, ଆପଣ ଆଇଟମ୍ କଥା କାହିଁ ଉଠାଉଛନ୍ତି? ଆଇଟମ୍ କଥା ଉଠାନ୍ତୁ। ଗୋଟେ ଡାଇଲଗ୍ ଯଦି ଏଠି ଢାଳ ଦିଆହେଉଛି, ସେଠି ଦିଆହେଉଛି କପ୍, ଆଉ ଗୋଟେ ଜାଗାରେ କପ୍ ଦିଆହେଲା, ଆଉ ଗୋଟେ ଜାଗାରେ ଦିଆହେଉଛି ଗ୍ଲାସ୍। ଏମାନେ ଯାତ୍ରା କପି କରୁନାହାନ୍ତି, ଆଉ କ'ଣ କରୁଛନ୍ତି? ଯାତ୍ରା ତାହେଲେ ଲୋକ ମୁହଁ ପଡ଼ୁଛନ୍ତି କାହିଁକି? ଦେଖ, ଲେଖକ ଦବଦବା ନାହିଁ, ଲେଖକଙ୍କର ଲବି ରହୁଛି ଏଠି, କିଛି ଦବଦବା ନାହିଁ। ଯିଏ ଲବି କରିକି ଯିଏ ଯେତେ ନାଟକ ନେଇପାରିଲା। ଆଉ କ'ଣ ଓଡ଼ିଶାରେ ନାଟକ ଲେଖିବାଲା ନାହାନ୍ତି? କାହିଁ ନୂଆ ନାଟକକୁ ସୁଯୋଗ ଦିଆଯାଉନି?
ଗତ ଯାତ୍ରା ଦେଖୁଥିଲୁ, ଗତ ଯାତ୍ରା
ଯିଏ କରୁଥିବେ ସେ ହିଁ କରୁଥିବେ, କାହିଁ ତାଙ୍କରି ନାଁ। ଆଉ ମୋ ନାଁ ହେଲା ସତ୍ୟ ଜେନା, ଯାତ୍ରା ରଙ୍ଗମହଲ ପ୍ରଯୋଜକ। ଯାହା ହଉ, ଆଜି ଗୋଟେ ଏତେ ବଡ଼ ଦିନ, ଜଗନ୍ନାଥ ମନ୍ଦିରରେ ଆଜି ନୂଆ ଯାତ୍ରା ପାର୍ଟି ଶ୍ରୀମନ୍ଦିର ଜନ୍ମ ହେଉଛି ଏବଂ ଜଗନ୍ନାଥଙ୍କୁ ନେଇକି ଶ୍ରୀମନ୍ଦିର ଜନ୍ମ ହେଉଛି କି ମନ୍ଦିରକୁ ନେଇକି ଜଗନ୍ନାଥ ଜନ୍ମ ହେଉଛନ୍ତି, ସେଟା ତ ଏବେ କହିହେବ ନାହିଁ, ସମୟ କ୍ରମେ ଆପଣମାନେ ଜାଣିପାରିବେ। କିନ୍ତୁ ଗୋଟିଏ କଥା କହୁଛି, ଯାହା ହଉ ଆଜି ଗୋଟେ ବଡ଼ ଦିନରେ, ଭଲ ଦିନରେ ଆଜି ଗୋଟେ ନୂଆ ଅନୁଷ୍ଠାନ ଆମମାନଙ୍କ ସାଥିରେ ମିଶୁଛି ଏବଂ କିଛି ନହେଲେ 200 ପରିବାର ଏବଂ ତାଙ୍କ କୁଟୁମ୍ବର ଯେତେ ସବୁ ଲୋକ ଅଛନ୍ତି, 500-700 ଲୋକ ଆଜିକା ଦିନରେ ଗୋଟେ ଖାଇବା ପାଇଁ ଦାନା ପାଇଗଲେ। ତେଣୁ ଆଜି ଶ୍ରୀମନ୍ଦିରର ଉତ୍ତରାଧିକାର ଉନ୍ନତି ହେଉ, ଏତିକି ମୁଁ କହୁଛି ଆଜ୍ଞା।
ସବୁବେଳେ ଗୋଟେ
ଯାତ୍ରା ପ୍ରଫିଟ୍ରେ ଅଛି କି ଲସ୍ରେ ଅଛି, ସେ ଯିଏ ହିସାବ କରୁଛି ସିଏ ହିଁ କହିବ। ଆପଣମାନେ ନିଜେ ମାନେ ଜାଣିପାରୁଥିବେ ଯାତ୍ରା କାହିଁକି ଆଜି ପ୍ରଫିଟ୍ ହେଉନି ଏବଂ ଯାତ୍ରା ନୂଆ ତିଆରି ହେଉଛି, ସେ ତ ଗୋଟେ ବାଟ, କିନ୍ତୁ ଯାତ୍ରା ପାର୍ଟି ବି କିଛି ଭାଙ୍ଗି ଯାଉଛି, ସିଏ ବି ଆଉ ଗୋଟେ ବାଟ। ଯାତ୍ରା କେବେ ଗୋଟେ ଲାଭଦାୟକ ସଂସ୍ଥା ନୁହଁ। ଯାତ୍ରା ପାର୍ଟି ଆମେ କରିଛୁ, ଯାତ୍ରା ହେଉଛି, ଜଷ୍ଟ ଆକୁ ଓହରି ଯାଇପାରିବୁ ନା କିଛି ପେଟ ପାଟଣା କଥା ଅଛି ବୋଲି। ଜଣେ ମାଲିକର 4ଟା ପାର୍ଟି, ଜଣେ ମାଲିକ 7ଟା ପାର୍ଟି ବି ଆଗାମୀ ଦିନରେ କରିଛନ୍ତି। ବିଗତ ଦିନରେ ଯାତ୍ରା ପାର୍ଟି ଆମର 7ଟା, 8ଟା, 9ଟା ବି ହେଇପାରିଛି। ସେ କେବେ ତାଙ୍କର କ'ଣ ଖାଲି ପାର୍ଟି କରିଦେଲେ ହେବନି, କିନ୍ତୁ କ'ଣ କେମିତି ନେଇକି ଚଳିବ, କେମିତି ଚାଲିବ, ୟା ପରେ କ'ଣ କେମିତି ହେବ, ଯିଏ କରିଛନ୍ତି ସିଏ ହିଁ ଜାଣିଛନ୍ତି, ତାକୁ ସମସ୍ତେ କହିପାରିବେ ନାହିଁ। ତେଣୁ ତା ହିସାବ ଯିଏ ନୂଆ ପାର୍ଟି ଷ୍ଟାର୍ଟ କରିଛନ୍ତି ସେ ତାକୁ କେମିତି କରିବେ, କ'ଣ କରିବେ। ଆମେମାନେ ତ ଗୋଟିଏ ପାର୍ଟି କରିକି ଯେ ଆମ ପରିସ୍ଥିତି ଏବେ କ'ଣ ହେଇଛି ସେ କଥା ଆପଣମାନେ ଦର୍ଶକ ବୁଝିପାରୁଥିବେ କାହିଁକି ଯାତ୍ରା ପାର୍ଟିର ଲୋକ ହେଉନାହାନ୍ତି। ଦର୍ଶକ ଯାତ୍ରାରୁ ମୁହଁ ଫେରିଲେଣି, ଏବେ ଯାତ୍ରାରେ ଆଉ ଏତେ ଆଗ୍ରହ ଲୋକଙ୍କର ନାହିଁ, ଯାତ୍ରାରୁ କମିଲେଣି। କିନ୍ତୁ ଆଜି ଜନ୍ମ ହେଉଛି ଯେହେତୁ ନୂଆ ଜନ୍ମ ହେବା ପାଇଁ କାହାକୁ ମନା ନାହିଁ, ସମୟ କହିବ ସେ କ'ଣ କରିପାରିବେ।
ସମ୍ପ୍ରଦାୟ
ଖଣ୍ଡଗିରିରେ କେଉଁଠି ନିଷ୍ପତ୍ତି ନିଆହେଇଥିଲା? କାହିଁ ମୁଁ ତ ମୋ ଘର ଜାଗମରା, ମୁଁ ତ ଗୋଟେ କମିଟିରେ ମେମ୍ବର ଅଛି, ଗୋଟେ ଯାତ୍ରା ଅନୁଷ୍ଠାନକୁ ମୁଁ ଦେଇଛି। କାଲି ଖଣ୍ଡଗିରିରେ କେଉଁଠି ନିଷ୍ପତ୍ତି ହେଇଥିଲା? କାହିଁ ଆମେ ତ ଜାଣିପାରିଲୁ ନାହିଁ।
ଥାନାରେ ବୈଠକ ହେଇଥିଲା,
କି ବୈଠକ ହେଇଥିଲା? ମୁଁ ତ କମିଟିରେ ଅଛି ଆଜ୍ଞା ମୁଖ୍ୟ, କାହିଁ ତ ଆମକୁ ଡକାଯାଇ ନାହିଁ କେଉଁ ଥାନାରେ?
ତାଙ୍କ ବ୍ୟାନ୍ ହେଇନାହିଁ।
ସେ କଥା କିଏ କହିପାରିବ? ଯିଏ କରିଥିବ ସେ ଜାଣିଥିବ, ଆମେମାନେ ଜାଣିନୁ ଏସବୁ କଥା କିଛି ଆଲୋଚନା ହେଇଛି। କାହିଁକିନା ଯେତେବେଳେ ବିଏମ୍ସିର ମିଟିଂ ବସିନାହିଁ, ଯେତେବେଳେ ଯାହାର ଇଏ ଯିଏ ଡିପାର୍ଟମେଣ୍ଟ ଯାହାର ଆର ସରକାର ଏବଂ ଘରର ଯିଏ ମୁରବୀ ସିଏ ଆମକୁ ଡାକିନାହାନ୍ତି, ଆଉ ଥାନାରେ କେତେବେଳେ ବୈଠକ ବସିଲା ଆମେ ତ କିଏ ଜାଣିପାରିଲୁ ନାହିଁ।
ମୁଖ୍ୟ କଥା ହଉଛି ବ୍ୟାନ୍ ହେଇଛି କି ନାହିଁ,
କ'ଣ ବ୍ୟାନ୍ କ'ଣ 2 ବର୍ଷ ହେଲା ଅଶ୍ଳୀଳତା କ'ଣ ଏଠି ଖଣ୍ଡଗିରିରେ ହେଉଛି କି? 2 ବର୍ଷ ହେଲାଣି ପୁରା ଅଶ୍ଳୀଳତା।
ସେଇ ତିନି ଜଣଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାରେ ଉଠୁଛି,
ନାଇଁ ନାଇଁ, କାହା ନାଁ ନିଅନ୍ତୁ ନାହିଁ, କେଉଁ 3 ଜଣଙ୍କ ନାଁ କଥା କୁହନ୍ତୁ। ପେଟ ପାଟଣା କଥା, ନାଚ କରିବେ ସେମାନେ ଏଠି କାହିଁ ନେବେ ତ ଆସିନାହାନ୍ତି 2-3 ବର୍ଷ ହେଲାଣି, ଏବେ ଆସିବେ ବୋଲି ଆପଣ କେମିତି ଭାବୁଛନ୍ତି?
ସେମାନେ ଆସିବେ ନା ନାହିଁ?
ଆସିପାରିବେ ନାହିଁ।
ତାହେଲେ ଆପଣମାନଙ୍କ ଭିତରେ ଗୋଷ୍ଠୀ ସମସ୍ୟା କିଛି ଅଛି କି? ମାନେ କିଛି ବିବାଦ ଅଛି, ଗୋଷ୍ଠୀ ବିବାଦ, ମାନେ ଦି ତିନିଟା ଗୋଷ୍ଠୀ ଅଛି କି?
ଯେହେତୁ ଆପଣ ଡାକୁନାହାନ୍ତି କହୁଛନ୍ତି।
ନା ନା ନା, ଏଠି ଅଣ୍ଡରଟେକିଂ ଲେଖା ହେଇକି ଦିଆହେଉଛି ଯାତ୍ରା କରିବା ପୂର୍ବରୁ ଯେ ଆମେ ଅଶ୍ଳୀଳତା କରିବୁ ନାହିଁ, ଭଲଗାରୀ ଡ୍ୟାନ୍ସ କରିବୁ ନାହିଁ, ଛୋଟ ଡ୍ରେସ୍ ପିନ୍ଧେଇବୁ ନାହିଁ।
ଯେହେତୁ ଆପଣ ଜାଣୁନାହାନ୍ତି।
ତେଣୁକରି ଏଠି ଟିପି ଟିପି ବର୍ଷା ପାଣି ବି ଏଠି ବନ୍ଦ ହେଉଛି, ଆଉ ସିଏ ତ ବହୁତ ଦୂରରେ ଅଛି।
କାଲି ଯୋଉ ବୈଠକ ହେଲା ତାହେଲେ କିଏ କରିଛି?
କାଲି ବୈଠକ ହେଇନାହିଁ, ଆପଣମାନେ କହୁଛନ୍ତି କାଲି ବୈଠକ ହେଇନାହିଁ, କାହିଁକିନା ମୁଁ କାଲି ଦିନ ସାରା ଖଣ୍ଡଗିରିରେ ଅଛି, କେଉଁଠି ବୈଠକ ହେଲା? ଆଉ ତାକୁ କରିଛି କି? ଆପଣ ଯିଏ କରିଛି ତାକୁ ପଚାରନ୍ତୁ, କାହିଁ ବୈଠକ ତ ଆମେ ଜାଣିନୁ।
ତିନି ଜଣ ଯୋଉ ନାଁ ଉଠୁଛି ବର୍ତ୍ତମାନ ପାଇଁ ସେମାନେ ଆସିପାରିବେ ନା ନାଇଁ ଖଣ୍ଡଗିରି?
ଆଜ୍ଞା ଦେଖନ୍ତୁ, ଏଠି 6-7ଟି କମିଟି ଅଛି, ତାର 3 ଜଣଙ୍କୁ ନେଇ କ'ଣ ବୈଠକ ହେଲା? ଆଉ 3 ଜଣ କ'ଣ ବାହାରକୁ ଯାଇଥିଲେ? ବୈଠକ ହୁଏ, ସମସ୍ତଙ୍କୁ ନେଇକି ବୈଠକ ହୁଏ। ମାନେ କ'ଣ ଏ 3 ଜଣ କ'ଣ ମାନେ ତିନି
ମାନେ ତିନି ଜଣ ବ୍ୟାନ୍ କରାଯାଇଛି, ତିନି ଜଣ ଆଇଟମ୍ ଗାର୍ଲକୁ ବ୍ୟାନ୍ କରାଯାଇଛି।
ଆଇଟମ୍ କଥା ଆପଣ କାହିଁ ଉଠାଉଛନ୍ତି? ଆପଣ ଯେଉଁ ବୈଠକ କଥା ପ୍ରଶ୍ନ କରୁଛନ୍ତି, ଆପଣ ଆଇଟମ୍ କଥା କାହିଁ ଉଠାଉଛନ୍ତି? ଆଇଟମ୍ କଥା ଉଠାନ୍ତୁ।
ସେ ବୈଠକରେ ନିଷ୍ପତ୍ତି ନେଇ
ଯାତ୍ରାରେ କ'ଣ ଆଜ୍ଞା ଅଶ୍ଳୀଳତା ନାହିଁ? ଯାତ୍ରାରେ ଆମ କଥାରେ ପରା ଅଶ୍ଳୀଳତା ଅଛି, ଆମେ ଯେଉଁ ଦୋଅର୍ଥକ ବର୍ଦ୍ଦ ଆମର ଶବ୍ଦ ବାହାରୁଛି ତାପରେ ଅଶ୍ଳୀଳତା ଅଛି। ଅଶ୍ଳୀଳତା କେଉଁଠି ନାହିଁ? ଅଶ୍ଳୀଳତା ସବୁଠି ଅଛି, କିନ୍ତୁ ଜଣଙ୍କ ନାଁ ନେଇକି ଆମେ ଜଣେ ପେଟ ପାଟଣା କଥା କାହା ନାଁ ନେଇକି ଉଠାଇବାଟା ଠିକ୍ ନୁହଁ। ହଁ, ସରକାର ଚାହୁଁଛନ୍ତି ତାକୁ ଖଣ୍ଡଗିରି ଯେହେତୁ ଗୋଟେ ଏତେ ବଡ଼ ଜାଗା, ଏଠି ନହେବା ଠିକ୍ ଏବଂ ଏଠି 2 ବର୍ଷ ହେଲା ଅଶ୍ଳୀଳତା ହେଉନାହିଁ, ହେବ କୁଆଡ଼େ?
କମିଟି ଯଦି ଚାହିଁବ, ସେ ତିନି ଜଣ ଆସିକି ଅଶ୍ଳୀଳ ନୃତ୍ୟ କରିପାରିବେ?
ଏଠି କମିଟି ଚାହୁଁନାହାନ୍ତି କେବେ ଅଶ୍ଳୀଳ ନୃତ୍ୟ କରିବା ପାଇଁ। ଏଠି କମିଟି କେବେ ରାଜି ନାହାନ୍ତି କରିବା ପାଇଁ। ନିଶ୍ଚିତ ଆଜ୍ଞା, ଆପଣମାନେ କ'ଣ ଜାଣୁନାହାନ୍ତି? ଗୋଟିଏ ଡାଇଲଗ୍ ଯଦି ଏଠି ଢାଳ ଦିଆହେଉଛି, ସେଠି ଦିଆହେଉଛି କପ୍, ଆଉ ଗୋଟେ ଜାଗାରେ କପ୍ ଦିଆହେଲା, ଆଉ ଗୋଟେ ଜାଗାରେ ଦିଆହେଉଛି ଗ୍ଲାସ୍। ଏମାନେ ଯାତ୍ରା କପି କରୁନାହାନ୍ତି, ଆଉ କ'ଣ କରୁଛନ୍ତି? ଯାତ୍ରା ତାହେଲେ ଲୋକ ମୁହଁ ପଡ଼ୁଛନ୍ତି କାହିଁକି? ଆପଣମାନେ ତା ପ୍ରଶ୍ନ ବୁଝୁନାହାନ୍ତି କାହିଁକି? ଯାତ୍ରା ଗୋଟେ ନାଟକ ଦେଖୁନାହାନ୍ତି ଯାଇକି ଆପଣ? ଏଠି ମାନେ ମାଆକୁ ମା ଡକା ହେଉଛି, ସେଠି ମାନେ ଆଈ ମା ଡକା ହେଉଛି, ଆଈ ମା ପରେ ତାକୁ ପୁଣି ବୁଢ଼ୀ ମା ଡକା ହେଉଛି। ନାଟକ ଏମାନେ କେଉଁଠୁ ଆଣିବେ? ଗୋଟେ ଗୋଟେ ନାଟକ ଲେଖକ ଯଦି 7 8ଟି ନାଟକ କରିବେ ଏବଂ ନିର୍ଦ୍ଦେଶକ ଯଦି 7 8ଟା ମାନେ ନାଟକ ଦେବେ, ସେ କରିପାରିବେ କେଉଁଠି?
ଲେଖକଙ୍କର ଦବଦବା ରହୁଛି କି?
ଦେଖ, ଲେଖକ ଦବଦବା ନାହିଁ, ଲେଖକଙ୍କର ଲବି ରହୁଛି। ଏଠି କିଛି ଦବଦବା ନାହିଁ। ଯିଏ ଲବି କରିକି ଯିଏ ଯେତେ ନାଟକ ନେଇପାରିଲା। ଆଉ କ'ଣ ଓଡ଼ିଶାରେ ନାଟକ ଲେଖିବାଲା ନାହାନ୍ତି? କାହିଁ ନୂଆ ନାଟକକୁ ସୁଯୋଗ ଦିଆଯାଉନି? ଯିଏ କରୁଥିବେ ସେହି କରୁଥିବେ, କାହିଁ ତାଙ୍କରି ନା ଆଉ।
ଗତ ଯାତ୍ରା ଦେଖୁଥିଲୁ, ଜଣେ ଲେଖକଙ୍କର 7 8ଟା ବହି ଏକା।
ଆପଣ ବୋଧେ ଭୁଲ ଶୁଣି, ଜଣେ ଲେଖକର 14ଟା ଥିବ, ଆପଣ ଭଲକି ଖୋଜନ୍ତୁ।
ଗତ ଥର ଆମେ ଯାହା
14ଟା ଆଜ୍ଞା, ଆପଣ ପୁରା ଗୋଟି ଗୋଟି ବୁଝନ୍ତୁ। 14ଟା ଜଣେ ଲେଖକ ନାଟକ ଲେଖିଛନ୍ତି। ଜଣେ ଡିରେକ୍ଟର ଆଜ୍ଞା 5ଟି କି 6ଟି ଡିରେକ୍ସନ୍ ଦେଉଛନ୍ତି। ସେ କ'ଣ କି ଆଜ୍ଞା, କ'ଣ ବ୍ରହ୍ମା ହେଇଗଲେ କି ଆଜ୍ଞା ଓଡ଼ିଶାରେ? ନା ଆଜ୍ଞା, ଇଏ ପୃଥିବୀ ପୃଷ୍ଠରେ ସେ ଗୋଟେ କ'ଣ ଗୋଟେ ଆମେରିକାନ ଏଇ ଓହ୍ଲେଇ ଆସେ, ସବୁ ଯାହା ପୁରେଇବେ କେଞ୍ଚି ଦେଇକି କରିଦେବେ। ଆଉ ଦର୍ଶକ ସେଇଥିପାଇଁ ଯାତ୍ରା ପାଇଁ କମିଛନ୍ତି। ଯାତ୍ରା କାହିଁ କମିଛନ୍ତି? କାହିଁକିନା ଷ୍ଟୋରି ସେମ୍, ଏଠି ଯା ସେଠି ସେୟା, ସେଠି ସେୟା, ଖାଲି ଟିକେ ବୁଲେଇ ଦେଉଛନ୍ତି। କିଏ କହିଲା ଆଜ୍ଞା? କେଉଁ ଲେଖକ ପ୍ରାପ୍ୟ ଠିକ୍ ନେଉନାହାନ୍ତି? ଲେଖକ ଆଜ୍ଞା ଯାତ୍ରା କରିବ, ଅଧା କରିଦେବେ, ନାଟକ ଭଲ ହେବନି। ପ୍ରାପ୍ୟ କ'ଣ ତାଙ୍କ ଘରେ ନେଇ ଦେଇ ଆସିବୁ କି? ଲେଖକ ଭଲ କରନ୍ତୁ, ନାଟକ ନିଅନ୍ତୁ, ପଇସା ଟିକେ ମନକୁ ପଇସା ପ୍ୟାକେଟରେ ପହଞ୍ଚିବ।